ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଜିଲ୍ଲାରେ ତିନୋଟି ପର୍ଯ୍ୟାୟ ନିର୍ବାଚନର ମତଦାନ ସରିଥିବା ବେଳେ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି। ତେବେ ଆଉ 2 ଦିନ ପରେ ଅର୍ଥାତ୍ ଆସନ୍ତା 24 ତାରିଖରେ ପଞ୍ଚମ ପର୍ଯ୍ୟାୟର ଭୋଟ ହେବ। ଏଥିପାଇଁ ପ୍ରାର୍ଥୀମାନେ ଏବେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ବରୀ ବ୍ଲକରେ ଶେଷ ପର୍ଯ୍ୟାୟରେ ଭୋଟ ମତଦାନ ରହିଥିବାରୁ ଆଜି ହେଉଛି ଶେଷ ପ୍ରଚାର। ଶେଷ ଦିନରେ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ଚାଲିଥିବାର ଦେଖିବାକୁ ମିଳିଛି। ପ୍ରାର୍ଥୀମାନେ ନିଜ ନିଜର ଚିହ୍ନକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ସେହିଭଳି ଅମଠପୁର ପଞ୍ଚାୟତରେ ପ୍ରାର୍ଥୀଙ୍କ ପ୍ରଚାରକୁ ବେଶ୍ ସରଗରମ କରିଛି ଗାଁ ରାଜନୀତି। ଅମଠପୁର ପଞ୍ଚାୟତରେ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ସଚିତ୍ର ସାହୁ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ସୁଜାତା ମହାନ୍ତି ନିଜ ନିଜର ସମର୍ଥକଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ଭୋଟରକୁ ଆକୃଷ୍ଟ କରିବା ପାଇଁ ପଞ୍ଚାୟତର ଉନ୍ନତି କରିବାକୁ ନେଇ ଭୋଟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଅମଠପୁର ପଞ୍ଚାୟତବାସୀ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ ମୁକୁଟ ପିନ୍ଧାଇବେ ବୋଲି ବିଶ୍ୱାସ ରଖିଛନ୍ତି ଦୁଇ ପ୍ରାର୍ଥୀ। ବିଜୟ ମୁକୁଟ ପିନ୍ଧିବା ପରେ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଛିଡ଼ା ହେବା ସହ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା କିଭଳି ପଞ୍ଚାୟତବାସୀ ପାଇପାରିବେ ସେଥିପାଇଁ ଚେଷ୍ଟା କରିବା ସହିତ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବେ ବୋଲି ପଞ୍ଚାୟତର ବିକାଶ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଲଢୁଆ ପ୍ରାର୍ଥୀ। ପଦଯାତ୍ରାରେ ଯାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ ଓ ତାଙ୍କର ସମର୍ଥକ। ଆସନ୍ତା 24 ତାରିଖରେ ବରୀ ବ୍ଲକର 29 ପଞ୍ଚାୟତରେ ହେବ ନିର୍ବାଚନ। ସେଥିପାଇଁ ଚାଲିଛି ଜୋରଦାର ପ୍ରଚାର।
ସର୍ବାଙ୍ଗୀନ ଉନ୍ନତି ପାଇଁ, ଅମଠପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି ଏବଂ ଆମର ଭୋଟ ଭାଇମାନଙ୍କୁ ସୁନାର ସଂସାର ଅମଠପୁର ପଞ୍ଚାୟତଟାକୁ କରିବା ପାଇଁ ମୁଁ ଚେଷ୍ଟା କରିବି। ବହୁତ ସମସ୍ୟା ଅଛନ୍ତି ଆମ ଅମଠପୁର ପଞ୍ଚାୟତର, ବହୁତ ଟାଉଟର ମାନେ ଥିଲେ, ସବୁ ଖାଇକି ଗୋଟେ ସାଇଡ଼୍ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ସାଧାରଣ ଯୁବକ ହିସାବରେ ଆମେ ଲଢ଼ି ଚାଲିଛୁ। ନିଶ୍ଚିନ୍ତ ଆମେ ବିଜୟ ଲାଭ କରିବୁ। ପଞ୍ଚାୟତ ପାଇଁ ସମସ୍ତ ଭୋଟରମାନେ ଭାଇମାନଙ୍କ ପାଖର ସୁବିଧା, ସବୁ ପ୍ରକାର ସୁବିଧା ଆମେ ସୁଝାଇ ଦେବାକୁ ଚେଷ୍ଟା କରିବୁ। ବିଜୟ ଲାଭ କଲା ପରେ ଅମଠପୁର ପଞ୍ଚାୟତକୁ ଆଦର୍ଶର ପଞ୍ଚାୟତ କରିବୁ ଏବଂ ସବୁ ଭୋଟର ଭାଇମାନଙ୍କ ପାଖରେ ସୁଖ ଦୁଃଖର ସାଥୀ ହେବି ଏବଂ ସବୁ ସମସ୍ୟାର ବୁଝିବି।
ପ୍ରଚାର ଜୋରଦାର ଚାଲିଛି ଆଉ ଅମରପୁର ଗ୍ରାମବାସୀଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୋତେ ବହୁତ ପରିମାଣରେ ଭୋଟ ଦେଇକି ନିଶ୍ଚିତ ଜୟଯୁକ୍ତ କରାଇବେ। ଆଉ ମୋ ସ୍ୱାମୀ ଜଣେ ପରୋପକାରୀ ସମାଜସେବୀ, ସମସ୍ତଙ୍କର ଦୁଃଖ ସୁଖରେ ସେ ସବୁବେଳେ ସାହାଯ୍ୟ କରନ୍ତି ଆଉ ନେବା ଠାରୁ ଦେବାକୁ ସେ ବେଶୀ ଭଲ ପାଆନ୍ତି। ଆଉ ତାଙ୍କର ମୋ ସ୍ୱାମୀଙ୍କର ଇଚ୍ଛାକୁ ମୁଁ ପୂରଣ କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ମୁଁ କେବଳ ମୋର ଭୋଟର ଭାଇ, ମୋ ମଉସା, ଭାଇ, ଭଉଣୀ, ଯେ ମୋର ନିଜର ସମସ୍ତେ ଏ ଗ୍ରାମବାସୀ, ତାଙ୍କର ସୁଖରେ ଦୁଃଖରେ ମୁଁ ଠିଆ ହେବି। ତାଙ୍କର ସେବା ମୋର କାମ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।